ଛଡ଼ା ହଉଛି। ଆଉ
ଫାଲତା ଘରେ ଘରେ ରଖିବ ଦଉନା, ହେଇଗଲାନି? 3 5 3 8 10 ହେଇଗଲାନି? ଫାଲତା ଘରେ ରଖିଦବ।
ଆଉ ସେତିକି ନବନି, ସିଆଡ଼େ ନବ, ଆଉ ଆକୁ କାଟିବନି?
ନା, ହେଇଗଲା ପା। ତମେ ଏଠି କେତେ ଘରେ?
ହଉ ହଉ, ଠିକ ଅଛି।
ଏ ତରକାରୀ ପାଇଁ ଆକୁ ରଖିବ ନା ଆକୁ ରଖିବ?
ଶୁଣ, ଇଏ ପନିକି ପକେଇକି ମୁଁ ଶୁଣିଥିଲି ଆମ ଆଡ଼େ ପନିକି ପକେଇକି କିଏ ଗୋଟେ ଦ୍ୱିତୀୟାରେ ବୋଇତିକାରୁ କାଟୁଥିଲା, ବୋଇତିକାରୁ କାଟୁ କାଟୁ ତା ପେଟ କଟିଗଲା। ମୁଁ ସେଇ କଥାଟା ମୋ ମନରେ ପଡ଼ିଲା, ଓଉ କେମିତି ଫଡ଼ା ହବ, ଓଉ କେମିତି ଫଡ଼ା ହବ ସେ ପନି। ତାପରେ କ'ଣ ହେଲା ନା, ତାଙ୍କର ଦ୍ୱିତୀୟା ଘାଣ୍ଟ ବନ୍ଦ ହେଇଗଲା। ସେଇ ବର୍ଷ ତାଙ୍କର ଆଉ ଦ୍ୱିତୀୟା ଘାଣ୍ଟ ହୁଏନା। ଆମେ ପଚାରିଲୁ, ଆରେ ତୁମର କ'ଣ ସମସ୍ତଙ୍କର ଦ୍ୱିତୀୟା ଘାଣ୍ଟ ହେଉଛି, ତୁମର କ'ଣ ଦ୍ୱିତୀୟା ଘାଣ୍ଟ ହେଉନି? କହିଲେ, ଆମର ପା କୋଉ ତିନି ପୁରୁଷରୁ ପେଟ କଟି ଯାଇଥିଲା, ସେଇଥିପାଇଁ ଆମର ଦ୍ୱିତୀୟା ଘାଣ୍ଟ ବୋଇତିକାରୁ କାଟୁ କାଟୁ ପେଟ କାଟୁ କଟିଥିଲା, ସେଇଥିପାଇଁ ଦ୍ୱିତୀୟା ଘାଣ୍ଟ ବନ୍ଦ।
କିଛି କଥା କହିବାର କିଛି ମୂଲ୍ୟ ରହୁଛି ନା? କିଛି କଥା କହିବାର ମୂଲ୍ୟ ରହୁଛି ତୋର? ତୁ ଯୋଉ କଥା କହୁଛୁ, ଦାନ୍ତ ଉଠି ଦେବି, ମୂଲ୍ୟ ରହୁଛି?
କଦଳୀ ପାଚିଗଲାଣି।
ସବୁ ଦେଇଦିଅ, କିଛି ରହିବନି ସେ। ପାଚିଗଲାଣି।
ଆଉ ଓଉ କେମିତି ଫଡ଼ା କରିବି? ଖସିବ ଖସିବ ଓଉ। ଇଏ କ'ଣ? ଥାଉ, ହବନି।
ଆସୁନୁ, ଖାଇଦେବୁ ଲେଟ୍।
ଏଇ ନଖରେ ପଶିଯିବ, ବିନ୍ଧିବ। ଆଚ୍ଛା, ମୁଁ ଭାବିଥିଲି ଓଉ ସମସ୍ତେ କାଟି ଜାଣନ୍ତିନି, ଇଏ ତ ଓଉ କଟା ବି ଜାଣିଛନ୍ତି, ପନିକି ଭାଙ୍ଗିଦେବେ। ଥାଉ ଥାଉ, ମୁଁ କାଟିବି, ଥାଉ ଥାଉ, ମୁଁ କାଟିବି। ଏଇ ଓଉ ପାଚି ଯାଇଛି। ସେଟା ଥାଉ, ଥେଣ୍ଟିଟା ଥାଉ। ଆଉ କାଟି ପାରିବ କି? ଓଉର ସେ ଯୋଉ ଇଏ ଲାଗିଗଲା, ଆଉ କାଟି
ଆଜି ବହୁତ ଟେଷ୍ଟି ଘାଣ୍ଟ ଆସନ୍ତୁ ଖାଇବା।
ମଝି ଦି ଖଣ୍ଡ କରିଦିଅ ମ, ସେ ଫୁଲ ଥାଉ। ଏଇଟା ଥାଉ।
ଏତିକି ତ ଫୁଲ।
ଫୁଲ ହେଲା କଦଳୀ ଓଉ ପକା ଚାରିଟା।
ଏଥିରେ ଚାରିଟା ପଡ଼ିବ?
ହୁଁ। ନା, ଚାରିଟା, 8ଟା, 12ଟା, 16ଟା ପକା।
ଦେଇଦବ।
ଓଉ ପକେଇବି, ହଁ, ଆଉ ନଡ଼ିଆ ଫାଳେ, ଚାରିଟା। ପାଖକୁ ତ କିଛି ନାହିଁ। ଓଉ ପକେଇଲୁ? ଓଉ ପକା।
ଏଗୁଡ଼ା ଦିଆହବ?
ହଁ।
ପକେଇ ଦେ ଖଣ୍ଡେ ଖଣ୍ଡେ। ଇଏ ଛୋଟ ବଡ଼ ହଉଛି।
କେତେଟା ଦିଆ? ଓ, କେତେଟା ଦିଆ?
ଓଉ ଚାରିଟା। ନା, ତାକୁ କାଢିନି, ପକେଇ ଦେ ସେମିତି, ନଖ ପା କାଟିବ। 16ଟା ଦେଇଛୁ ନା କଦଳୀ? ମା, ମୁଁ ତ ଆଉ ଉଠି ପାରୁନି।
ଓ, ଚାରିଟା ଦିଆ।
ହୁଁ।
ଓ, ଚାରିଟା।
ହୁଁ। ମୁଁ ତ ଯିବି, ଜୋତା ତ ନେବିନି।
ଜୋତା ନେଇଗଲେ ଖସିଯିବ।
ହଉ, ମୁଁ ଦେଇ ଦେଇକି ଆସେ।
ଆସ୍ତେ ଯିବ ମା।
ଇରେ ବାବା!
ସେତିକି ମା ଟେକି ପାରୁନାହାନ୍ତି, ସେ ମାଣ୍ଡିଆ ନେଇକି ଯାଇଥାନ୍ତେ।
ମାଣ୍ଡିଆ ନେଇ ଯାଇଥାନ୍ତି, ଭଲ ହେଇଥାନ୍ତା।
ମା ତାଙ୍କର ଚାଲିଲେ ଗାଁରେ ବାଣ୍ଟିବା ପାଇଁ, ଟେକି ପାରୁନାହାନ୍ତି। ମାଙ୍କୁ ଗୋଟେ ମାଣ୍ଡିଆ ଦେଇଥିଲେ ହେଇଥାନ୍ତା। ମୁଁ ପଳେଇଥାନ୍ତି କି ସାଙ୍ଗରେ? ଭଲ ହେଇଥାନ୍ତା।
ହୁଁ, ଗଲୁନି।
ହଁ, ଦିନଟା ମୁଁ ଯାଇନି, ଆଉ ଟିକେ ପୁରୁଣା ହେଇଯାଏ।
ତୁ ରାତ୍ରି ଚର।
ମୁଁ ନୂଆଟା ତ, ମୁଁ ଟିକେ ପୁରୁଣା ହେଇଯାଏ। ଆଉ ତ 15 ବର୍ଷ ହେଇଗଲେ ଟିକେ ପୁରୁଣା ହେଇଯିବ।
15 ବର୍ଷ ଗାଡ଼ି ହେଲା ବେଳକୁ ତାର ଇଏ ପଳଉଛି, ଏକ୍ସପାୟାରି ପଳଉଛି। ପୁରୁଣା ହେଲେ କ'ଣ ହବ?
ଆଉ ଠିକ୍ ଅଛି, ବର୍ଷା ମା ମୋତେ ଡାକିଥିଲେ ପଳେଇଥାନ୍ତି। ହଉ, ଚାଲ ଚାଲ ଚାଲ। ପୁଣି ମୋର କେତେ କାମ ଅଛି, ଆକୁ ପୁଣି କଟାକଟି କରିବା, ଘର ପାଇଁ ବି ହବ। କାଲି ମଟର ସୋଲାକୁ ଏମିତି ରଖିଥିଲି ଘୋଡ଼େଇକି ଗଜା ହେବା ପାଇଁ। ଆକୁ ଘୋଡ଼େଇକି ରଖନ୍ତି, ମୁଁ କିନ୍ତୁ ଏଇ ଛଣାରେ ରଖିଦେଇକି ମୁଁ ମୋର ଦେଖିବା କେମିତି ହେଇଛି ଗଜା। ଇଏ ତ ହଁ, ଏଗୁଡ଼ା ତ ହେଇଯାଇଛି। ମୁଗ ତ ଗଜା ହେଇଯାଇଛି।
ମଟର ତ ଗଜା ହେଇନି।
ମଟର ହଁ ନା, ଟିକେ ସୋଲା ହେଇଛି ନା, ସୋଲା ବି ହେଇନି।
ସୋଲା ବି ହେଇନି।
କାଲି ମାନେ ଏତେ ରାତିରେ ଲେଟ୍ ହେଇଗଲା। ମୁଁ ଭାବିଥିଲି ତାକୁ ଗୋଟେ କପଡ଼ା ଗୋଡ଼େଇକି ରଖିବି, ନହେଲେ ଏଇଆକୁ ଭଲସେ ଇଏ ବାନ୍ଧିକି ରଖନ୍ତି।
ଏଟା କଣ ତରକାରୀ ପଡ଼ିବ?
ତରକାରୀରେ ତ ପଡ଼ିବ, ବର୍ତ୍ତମାନ ଇଏ ଭଜା ହବ। ବର୍ତ୍ତମାନ ଇଏ ଭଜା ହବ ପ୍ରେସରରେ। ବର୍ତ୍ତମାନ ପ୍ରେସରରେ ହାଫ୍ ସିଟି ମାରିଦେଇକି ତାକୁ ପିଆଜ, ଲଙ୍କା ଆଉ ନଡ଼ିଆ କୁଟେଇକି ଭାଜିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କେମିତି ତାକୁ ଭଜା ଭଜି କରୁଛି। ଅଳ୍ପ ଟିକେ ପଣ୍ଡା ବାବୁଙ୍କ ପାଇଁ ଟିକେ ହାଫ୍ ସିଟି ମାରିକି ଭାଜିକି ଦେବି। ଆଉ ରହିଲା ଘର ପାଇଁ ୟାକୁ ପଛରେ କରିବି। ମୁଁ ଯଦି ଏକା ସାଙ୍ଗରେ ବର୍ତ୍ତମାନ କରିବି, ଲେଟ୍ ହେଇଯିବ, ପଣ୍ଡାକୁ ସ୍କୁଲ ଲେଟ୍ ହେଇଯିବ। ସେଥିଲାଗି ବର୍ତ୍ତମାନ ଆମେ ରୁଟି କରିବା ପାଇଁ ସେ ରୁଟି କରିଦେବ, ମୁଁ ବର୍ତ୍ତମାନ ୟାକୁ ଭାଜିଦେବି। ଜଲ୍ଦି ଜଲ୍ଦି ପଣ୍ଡା ଆମକୁ ଦେଇଦେବୁ। ତାପରେ ଆମର ଘାଣ୍ଟ ପାଇଁ କଟାକଟି, ଆମର ୟାକୁ ଭଜା ଭଜି କରିବୁ ଆରାମସେ ଆରାମସେ, ଚିନ୍ତା ନଥାଇକି କରିବୁ ନା କ'ଣ ଧନ? ଧନକୁ ଥଣ୍ଡା ହେଇଯାଇଛି, ସେ ଖାଲି। ବର୍ତ୍ତମାନ ଆମେ ଝିଲିର ମୋର ବସିକି ସବୁ ଘାଣ୍ଟ ପ୍ରସ୍ତୁତି ପାଇଁ ମାନେ ପରିବା କାଟୁଛୁ। ସକାଳୁ ସକାଳୁ ମା ନେଇକି ତ ସବୁ ବଣ୍ଟା ବଣ୍ଟି କରିକି ପଳେଇ ଆସିଲେ। ତାପରେ ଆମେ ଟିକେ ଖିଆପିଆ କରି ସୋଲା ମଟର ଯେଉଁ ଭାଜିଥିଲୁ, ଭାଜିକି ଖିଆଖି କରିକି ତାପରେ ପଳେଇ ଆସିଲୁ କଟାକଟି କରିବା ପାଇଁ। ମୁଁ ଏଠି ସବୁ କାଟିଦେଲିଣି ବୋଇତାଳୁ, ଜହ୍ନି, କଖାରୁ, ଆଳୁ ଆଉ ସବୁ ପ୍ରକାରର ଆଉ ପରିବା ଅଛି ସବୁ, ଓଉ, ସାରୁ, ଗାଜର, ପୋଟଳ, କୋବି, ଏରା ସବୁ। ଆଉ ସେପଟେ କଦଳୀ ଫଦଳୀ ସବୁ ସବୁ ମିଶେଇକି ସବୁ କାଟିକି ଘାଣ୍ଟ ହବ। ଆଉ ତାପରେ ପିଆଜ ରସୁଣ ଏଇଟା କ'ଣ ହେଲା?
ଆଣିଛି ବା।
ଆଣିଛୁ ନା? ପିଆଜ ରସୁଣ ଭଲସେ ମସଲା ହେଇକି କଷା ହବ। ଦେଖିବା ଘାଣ୍ଟଟା କେମିତି ପ୍ରସ୍ତୁତ ହେଇଛି। ଆଉ ମା ଆସିକି ଦେଖିବେ କ'ଣ କ'ଣ ଆମେ କାଟିଛୁ କ'ଣ ନାହିଁ। ମା ଆସନ୍ତୁ ଦେଖିବା ନା କ'ଣ କହୁଛୁ ଝିଲି? ଝିଲିର ଘାଣ୍ଟ ପ୍ରିୟ ନା? ପ୍ରିୟ ନା? ମୋତେ ତ କରିବାକୁ ବହୁତ ଭଲ ଲାଗେ ଘାଣ୍ଟ, କିନ୍ତୁ ଖାଇବା ପାଇଁ ଏତେ ଭଲ ଲାଗେନି। ସେଇଭଳିଆ ସେଇଭଳିଆ ଆଉ, କିନ୍ତୁ ବହୁତ ବଢ଼ିଆ ଲାଗେ। ସବୁ ପରିବା ମେଞ୍ଚେ ମେଞ୍ଚେ କଟା ହେଇଥିବ, କି ସୁନ୍ଦର ଦେଖାଯାଉଥିବ, ମୋତେ ବହୁତ ବଢ଼ିଆ ଲାଗେ।
ମେଞ୍ଚେ ମେଞ୍ଚେ କଟା, ତ ମେଞ୍ଚେ ଆଜି ଖାଇବ।
ଆଜି ମେଞ୍ଚେ କାଟିବି, ମେଞ୍ଚେ କରିବି, ତୁଇ ଖାଇବୁ, ତୁ ଖାଇବୁ, ସମସ୍ତଙ୍କୁ ଦେବୁ।
ସବୁ ଆଣିବ, ଏତେ ବଡ଼ ଘାଣ୍ଟ।
ଆଉ ଆମ ଝିଲି ଘରୁ ଏଥର ପ୍ରଥମ ଦ୍ୱିତୀୟା, ସେଥିଲାଗି ସବୁ ଭାର ଆସିଥିଲା। ଆଉ ଘାଣ୍ଟଟା ସେଇ ମାନେ ସେଇ ଆକାରର ହବ। ସମସ୍ତେ ଆସନ୍ତୁ, ନିମନ୍ତ୍ରଣ ରହିଲା, ଖାଇକି ଯିବେ ଘାଣ୍ଟ। ଘାଣ୍ଟ ସାଙ୍ଗରେ ଆଉ କିଛି ଦେବୁ ନା? ଘାଣ୍ଟ ସାଙ୍ଗରେ ସେ ଭାତ ଦବ, ଆଉ ଡାଲିଟା କ'ଣ ମୁଁ ଦେବି ନା?
ଘାଣ୍ଟ ଦିନ ଘାଣ୍ଟ ଖାଲି।
ଘାଣ୍ଟ କ'ଣ?
ଘାଣ୍ଟ ଦିନ ଘାଣ୍ଟ ଖିଆ ହବ, ଡାଲି ଖିଆ ହବନି।
ଘାଣ୍ଟ ଦିନ ଘାଣ୍ଟ ଖିଆ ହବ, ଆଉ ଡାଲି ଖିଆ ହବନି, ସେଇଆ କହୁଛି। ମା ଆସନ୍ତୁ, କ'ଣ କହିବେ?
ମା।
ମା ଆସିକି ଦେଖିବେ, ଆମକୁ ଜଜମେଣ୍ଟ କରିବେ ଆମେ କେମିତି କ'ଣ କାଟିଛୁ। ଆମେ କାଟିବୁ କହୁ ଜଲ୍ଦି ଜଲ୍ଦି, ତାପରେ ଦେଖିବୁ ଆମେ କେମିତି କ'ଣ କାଟିଲୁ। ଝିଲି କହ, କୋଉଟା ଆମେ କେମିତି କାଟିବା? ଝିଲି ପାଇଁ ପରୀକ୍ଷା ଯେ କୋଉଟା ଆମେ କେମିତି କାଟିବା କହ।
ଦିଅ, ପରୀକ୍ଷା ଦିଅ।
ପରୀକ୍ଷା ଦିଅ।
ଇଣ୍ଟରଭ୍ୟୁ ଦିଅ।
ଏଗୁଡ଼ା ବାହାରିବ। ଏଟା କଣ କମଳା ଚୋପା ଛଡ଼େଇବୁ?
ଦେଖ ବାହାରିବ କେମିତି।
ଏଇ, ହବନି, ନଖ ବିନ୍ଧିବ।
ଏଇ ଲୋ, ହଁ, ଛଡ଼ା ଛଡ଼ା।
ନା ନା, ନଖ ବିନ୍ଧିବ।
ମା, ସତ କଥା କହିବ।
ହଁ।
ଏଗୁଡ଼ା ଫଡ଼ା ହୁଏ?
ହଁ, ନା ନା।
ନା, କିଛି କୁହ ନା।
ନା ନା, ମୁଁ
ସେ କଥା ନାହିଁ, ପରୀକ୍ଷା।
ନଖ ବିନ୍ଧିବ।
ମା, କିଛି କୁହ ନା। ଝିଲି କହ, କେମିତି ଛଡ଼ା ହବ?
ମାଟା ନାନୀ ଭଉଣୀ ନା ଇଏ କଣ କହୁଛନ୍ତି? ଏମିତି କଣ କଥା କହୁଛନ୍ତି?
ଆରେ।
କି କଥା, ତୁ ଏକ୍ଜାମରେ ଯାଇ କହିବୁ, ସାର୍, ତମେ ସାର୍ ନା କଂସ? କଣ ଏମିତି ପରୀକ୍ଷା ଦବା ପାଇଁ କହୁଛ?
ପାରିବେନି।
ପରୀକ୍ଷାରେ ଫେଲ ହେଲା। କେମିତି କାଟିବୁ ଦେଖ। ପ୍ରଥମେ ଏଇଠି
ଶିଖିଛନ୍ତି ରେ।
ଏଇ ସାଇଡରୁ କଟ୍ ମାରିବୁ, ହେଲା।
ସତ କଥା କହ, ତମେ ଶିଖିଥିଲ ନା?
ହୁଁ?
ଶିଖିଥିଲ ନା?
ଶିଖିବି କଣ, ଦେଖେ।
ଯେତେବେଳେ ଆମେ ନେଇକି ଯାଇଥିଲୁ ନାନୀର ମୋର ଖାଇବା ପାଇଁ।
କୁଆଡେ?
ମାନେ ତା
ନାନୀ ଶାଶୁ ଘରୁ।
ସେ ମା ନଥିଲେ, ମେଡିକାଲ ପଳେଇଥିଲେ। ଆମେ ଦି ଭଉଣୀ କାଟି ପକେଇଲୁ। କଣ କଲା, ଦି ଜଣ ଫାଳ କରିଦେଲୁ।
ଟୋଟାଲି ଫାଳ କରିଦେଲା।
ଫାଳ କରିଦେଇ ସାରିଲା ବେଳକୁ ତାପରେ ନାନୀ ତାକୁ ସାଇଜ ସାଇଜ କଲା।
ହଁ। ତାହେଲେ ଗୋଟେ କଥା କହ, ତାହେଲେ ତ ନା, ଆର ବର୍ଷ ମୁଁ ପରୀକ୍ଷା ଶୁଣ, ଆର ବର୍ଷ ମୁଁ ପରୀକ୍ଷା ଦେଇଥିଲି, ଏଥର ସିଏ ପରୀକ୍ଷା ଦବ।
ସାଇଜ କଲା। ଏଇ ଏଇ। ଦୀପା।
ବହୁତ ହେଲେ କେତେ ଫଡା ଲୋ ମା?
କେତେ ଫଡ଼ା ମୁଁ କିବେ?
ତୁ କହ।
ଆଁ?
କହ।
କହ।
ନା, ସିଏ କହିବ ମା, ତାକୁ କହିବାକୁ ପଡିବ। ମୁଁ କହିଦେଲି ମାନେ ସିଏ କହିବ। ତୁ ଜଲ୍ଦି କହ।
କେତେ ଫଡ଼ା?
କହ।
କହ ନା।
ଆରେ କହ।
କହିବ ମା, ତୁ କହିବ, ତୁ କାହିଁକି ଇଏ କରୁଛୁ?
ଚା।
ମା, ଆଖି ମାରିଦବ, ଆଖି ମାରିଦବ। କେତେ ଫଡା କହ, ଜଲ୍ଦି କହ।
କେତେ, ସାତ ଫଡ଼ା ବୋଧେ ମାରିବ।
ସାତ ଫଡା?
ଆରେ।
14 ରୁହ, 14 ଫଡା ବାହାରିବ ନା, ସାତ ଫଡା ବାହାରିବ। ଗୋଟେ କଥାରେ ନାଇଁ, ନ ଦେଖିଲା ବେଳକୁ ଛଅ ଫଡା, ଆଉ ଦେଖିଲା ବେଳକୁ କେତେ ଫଡା?
ପାଞ୍ଚ ଫଡା।
ପାଞ୍ଚ ଫଡା ଝିଲି।
ବୋଉ, ମୁଁ କଣ କାଟି ତିନିଟା କରିଦେଲି।
ବୋଉ ନ କାଟିଲି ବୋଲି କଣ ତତେ ଯିଏ ପଚାରିବ, ଗୋଟେ କଥା ନାଇଁ ନା, କହନ୍ତି ମୁଁ କଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି? ତା ମାନେ କଣ ସେ ବରଯାତ୍ରୀ ଯାଇକି? ହଉ ଛାଡ଼। ଝିଲି କେମିତି ତାର ମଜା ସାଙ୍ଗେ ଟିକେ ମଜା ଥିଲା, ଦେଖିବା ସେ କଣ କହୁଛି। ନହେଲେ ସେମିତି କିଛି ନାହିଁ, ଝିଲି ଆମର ଅନ୍ୟ ସବୁ ଜିନିଷ ଜାଣିଛି। ନେ, ତାକୁ ଚୋପା ଛଡ଼ା।
ସେଇଟା ଜାଣିଛି।
ନେ, ସେଇଟା ଜାଣିଛି ସେ, ନେ, ଛଡ଼ା।
ଆରେ, ଆଜି ତ ବର୍ଷା ପାଗ। ବର୍ଷା ପାଗରେ ଏମିତି ଦ୍ୟୁତିବାହନ ଓଷାରେ ବର୍ଷା ପାଗ ବି ହେଇଥାଏ। ଥରେ ଦ୍ୟୁତିବାହନ ଓଷାରେ ହେଇଥିଲା, ପୁରା କିଛି କୁଆଡ଼ୁ ନାହିଁ, ଏମିତି 3 ଦିନ ଧରିକି ବର୍ଷା ହେଲା। ବର୍ଷା ହେଇସାରିବା ପରେ ଘୋଘ ପାଣି ମାଡ଼ି ଆସିଲା, ବଢ଼ି ପାଣି। ସେଇଟା କୋଉଠି? ତୁମ ଏପଟେ ନୁହଁ, ସେଇଟା ହଉଛି ଆମ ଘର ପଟେ।
ମା, ଏତିକି ପକେଇବା ନା ଆଉ ପକେଇବା? ସିଏ କଣ କହିଲା?
କଣ?
ସିଏ କଣ କହିଲା, ଓଉ ଖଟା ତରକାରୀ କରିବ।
ହୁଁ, ସେ କାହିଁକି କହୁଛି ଜାଣୁ?
ତାକୁ ଥଣ୍ଡା।
ନା ନା, ତାକୁ ଥଣ୍ଡା। ତାପରେ ଘାଣ୍ଟିଆ ତରକାରୀ ଗୋଟେ ଖୁସିରେ କରନ୍ତି। ଯଦି ଖୁସିରେ କରନ୍ତି, ତାକୁ ଲଗେଇ ଭାତ ଖାଇ ହୁଏନି। ସେଥିପାଇଁ ସେ ଗୋଟେ ଖଟା ତରକାରୀ କରିଦେଇଥିଲେ। ଘାଣ୍ଟିଆ ତରକାରୀ ଖାଇବ, ଖଟା ତରକାରୀ ଟିକେ ଓଉ ଫଉ ଦେଇକିରି ସେ କ'ଣ ଗୋଟେ ଖଟା ତରକାରୀ କରିବ।
ସେତିକି ଆମେ ହେଇଯିବ ନା?
ସେଇଟା ଟିକେ ସମସ୍ତଙ୍କୁ ଭଲ ଲାଗିବ, ଦିଟା ଭାତ ଖାଇବ।
ମା, ଏତିକି।
ମା, ଦେଖ ତା ହାତ କେତେ ଇଏ ହେଇଗଲା।
କ'ଣ ଓଉ ଗୋଟେ କପଡ଼ା ଆଣି ରଖିଲି ନା, ହାତ ପୋଛିଥାନ୍ତୁ। ଦେବେ କି? ହଁ, ତା ନୁଙ୍ଗାରେ ପୋଛିବୁ।
ପାଣି ହେଲେ ବେଶୀ ନରମ ହେବ।
ର ର, ନା, ପାଣି ହାତ ହୁଅନା, ମୁଁ କପଡ଼ା ଆଣୁଛି।